ଅସହାୟ ବିଧବାଙ୍କୁ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କଲା ଭରସା ପରିବାର ଓଡିଶା। ଆମ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ରସମତଳା ପଞ୍ଚାୟତ ଅନ୍ତର୍ଗତ କାଳିକାପୁର ଗ୍ରାମର ଯଦୁ ଚାକିଙ୍କ ମୃତ୍ୟୁ ପରେ ଛୋଟ ଛୁଆଙ୍କୁ ନେଇ ଅସହାୟ ହୋଇପଡ଼ିଥିବା ବିଧବା ସ୍ତ୍ରୀଙ୍କୁ ଭରସା ପରିବାର ଓଡିଶା ପକ୍ଷରୁ ରାଜ୍ୟ ସଭାପତି ପ୍ରତାପ ରାୟଙ୍କ ପରାମର୍ଶ କ୍ରମେ ସଦସ୍ୟ ସଦସ୍ୟାମାନଙ୍କର ସହଯୋଗରେ ସହାୟତା ରାଶି, ଆବଶ୍ୟକୀୟ ରାସନ ସାମଗ୍ରୀ, ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ସମବେଦନା ଜ୍ଞାପନ କରିଥିଲେ। ସହାୟତା ପ୍ରଦାନରେ ମହିଳା ସଭାନେତ୍ରୀ ମାଳତୀ ମହାନ୍ତ, ଅମିତ କୁମାର ଠାକୁର, ବଳରାମ ମୁର୍ମୁ, ରଞ୍ଜନା ମହାନ୍ତ, ଅମିୟ ମହାନ୍ତ, ସଙ୍ଗୀତା ଠାକୁର, ସ୍ନିଗ୍ଧାରାଣୀ ମହାନ୍ତ, ରତିକାନ୍ତ ମହାନ୍ତ, ଈଶ୍ୱର କୁମାର ମହାନ୍ତ, ଲଳିତ ବେହେରା, ସମ୍ରାଟ ପାତ୍ରଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ଭରସା ପରିବାର ଓଡିଶା ପକ୍ଷରୁ ହେଉଥିବା ବିଭିନ୍ନ ପ୍ରକାର ସେବା କାର୍ଯ୍ୟକୁ ଆଞ୍ଚଳିକ ବୁଦ୍ଧିଜୀବୀ ଓ ଜନସାଧାରଣ ପ୍ରଶଂସା କରିବା ସହିତ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦୁଝର ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡିଶା।